ଭଙ୍ଗା ଘରେ କଟୁଛି ଜୀବନ, ସରକାରୀ ସହାୟତା ହୋଇଛି ସାତ ସପନ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କନ୍ଧ କାତିପାଡ଼ୁ ଅଧୀନସ୍ଥ କେନ୍ଦୁଗୁଡ଼ା ଛକ ନିକଟରେ। ଏହି ଜାଗାରେ ଦୀର୍ଘ 12 ବର୍ଷରୁ ଅଧିକ ହେଲାଣି ଏକ ପରିବାର ଏକ ଭଙ୍ଗା ଘରେ ରହି ଆସୁଛନ୍ତି। ଘରର ଅବସ୍ଥା ଦେଖିଲେ ଭୟ ଲାଗୁଛି, କେତେବେଳେ ଘର କାନ୍ଥ ଭାଙ୍ଗି ଯାଇପାରେ କିମ୍ବା କେତେବେଳେ ଛପର ଖସି ପଡ଼ିବ। ତଥାପି ଭାଗ୍ୟକୁ ଆଦରି ଏହି ଭଙ୍ଗା ଦଦରା ଘରେ ରହିବାକୁ ବାଧ୍ୟ ହୋଇଯାଇଛନ୍ତି ଏହି ପରିବାର। ଲୋକଙ୍କ ଘରେ ଝାଡ଼ୁ ମାରି ଯାହା ଟଙ୍କା ମିଳେ, ସ୍ତ୍ରୀ ଆଉ ଦୁଇ ପିଲା ସେଥିରେ ହିଁ ବଞ୍ଚିବା ସାହାରା। ଏହି ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ଘରଟିଏ ପାଇଁ ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ଯାଇ ଅଧିକାରୀମାନଙ୍କୁ ଭେଟିବା ପରେ ମଧ୍ୟ ରାଙ୍କିଙ୍ଗ ଲିଷ୍ଟରେ ନାଁ ନଥିବା କଥା ଶୁଣିବାକୁ ମିଳୁଛି। କିନ୍ତୁ ସରକାରୀ ବାବୁମାନେ ଯୋଗ୍ୟ ହିତାଧିକାରୀ ନଥିବା ଲୋକଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେଉଛନ୍ତି, ଆଉ ଯୋଗ୍ୟ ହିତାଧିକାରୀମାନେ ଖାଲି ଗୁହାରି କରି କରି ଦିନ ଯାଉଛି। ରାଜ୍ୟ ଓ କେନ୍ଦ୍ର ସରକାର ବିକାଶର ଦ୍ୱାହି ଦେଉଥିବା ବେଳେ କୁଆଡ଼େ ଗଲା ଆବାସ ଯୋଜନା? ଖାଲି ନାମକୁ ମାତ୍ର ମାଳ ମାଳ ଯୋଜନା, କିନ୍ତୁ ବାସ୍ତବରେ ନିରୀହ ଗରିବ ଲୋକ ଭାଗ୍ୟକୁ ଆଦରି ରହିବା ସାର ହେଉଛି। ଯଦି ଆଗାମୀ ଦିନରେ ଭଙ୍ଗା ଘର ପାଇଁ କିଛି ଦୁର୍ଘଟଣା ଘଟେ, ସେଥିପାଇଁ ଦାୟୀ କିଏ? ତେବେ ଦେଖିବାର ବାକି ରହିଲା କେବେ ପ୍ରଶାସନର ଏହି ଭଙ୍ଗା ଦଦରା ଘର ଉପରେ ସୁଦୃଷ୍ଟି ପଡ଼ିବ ନା ସେମିତି ଭଙ୍ଗା ଘରେ ଜୀବନ ସାରା ଜୀବନ କଟିଯିବ, ତାହା ଆଗାମୀ ସମୟ କହିବ। ରାୟଗଡ଼ରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।